ସେଜଲ ନିଖୋଜ, କୁଆଡେ ଗଲେ, କେଉଁଠି ଅଛନ୍ତି? ପ୍ରେମିକ ସାଙ୍ଗେ ଫେରାର ମାରିଲେ ନା ପୁଣି ଆମେରିକୀୟ ପାଳିତ ମାଙ୍କ ପାଖକୁ ପଳାଇଲେ? ଏକଦା ପ୍ରେମ ପାଇଁ ସୁଦୂର ଆମେରିକା ଛାଡ଼ି ଓଡ଼ିଶା ଫେରି ଚର୍ଚ୍ଚାରେ ଥିବା ଅନାଥ ଝିଅ ପୂଜା ଓରଫ ସେଜଲ ଜନ୍କୁ ନେଇ ନୂଆ ଆଲୋଚନା। ଗଲା 4 ମାସ ଧରି ସେ ରହିଥିବା ବାଲେଶ୍ୱର ନାରୀ ସଂଘ ଶକ୍ତି ସଦନରୁ ହଠାତ୍ ଛୁ ମାରିଛନ୍ତି ସେଜଲ। କାହାକୁ କିଛି ନ ଜଣାଇ ପଳାଇଥିବାରୁ ଏବେ କାହା ପାଖେ ଅଛନ୍ତି ତାକୁ ନେଇ ବଢ଼ିଛି ସନ୍ଦେହ। ତେଣେ ବାଲେଶ୍ୱର ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ କହିଛନ୍ତି, ସେଜଲଙ୍କ ବୟସ 18 ପାର କରିସାରିଛି। ନାରୀ ଶକ୍ତି ସଦନରୁ ତାଙ୍କୁ ଛାଡ଼ିଦେବାକୁ ସେ ସବୁବେଳେ କହୁଥିଲେ ଓ ନ ଛାଡ଼ିଲେ ଆତ୍ମହତ୍ୟା କରିବାକୁ ଧମକ ବି ଦେଉଥିଲେ। ତେବେ ସେ ହଠାତ୍ ବିନା ସୂଚନାରେ ଚାଲିଯିବା ଘଟଣାକୁ ନେଇ ସ୍ଥାନୀୟ ପୋଲିସକୁ ସୂଚନା ଦିଆଯାଇଛି।
ଏଇଟା ଇନଫରମେସନ ଆମେ ତ ଜଣେଇ ଦେଇଥିଲୁ, ସେ ଏସପି ସାର୍ ତାଙ୍କର ବୁଝୁଛନ୍ତି। ହଁ, ସେ ତାକୁ ଥ୍ରେଟନିଂ ଦେଲା ଭଳିଆ କରିକି ତାକୁ ଟିକେ ରାଗି ରୁଗାକି ଯାଇଛି ଆଉ କହିଥିଲା, କିନ୍ତୁ ସେଥିରେ ପଳେଇଲା ଆଉ।
ସେଜଲ ଜନ୍ ଜଣେ ଅନାଥ ଝିଅ। 12 ବର୍ଷ ତଳେ ଆମେରିକାର ଜଣେ ମହିଳା ତାଙ୍କୁ ପୋଷ୍ୟା କନ୍ୟା ଭାବେ ଗ୍ରହଣ କରି ସାଙ୍ଗରେ ନେଇଥିଲେ। ସେଜଲ ସେଠି ଆମେରିକା ନାଗରିକତ୍ୱରେ ରହୁଥିଲେ ଓ ପାଠ ବି ପଢ଼ୁଥିଲେ। ହେଲେ ହଠାତ୍ ଗତ ନଭେମ୍ବର 10 ତାରିଖରେ କାନ୍ଦି କାନ୍ଦି ତାଙ୍କୁ ଉଦ୍ଧାର କରି ଓଡ଼ିଶା ଫେରାଇ ଆଣିବାକୁ ଏକ ଭିଡିଓ ଛାଡ଼ି ଗୁହାରି କରିଥିଲେ। ସେଠି ତାଙ୍କୁ ପାଳିତା ମା ନିର୍ଯାତନା ଦେଉଥିବା ନେଇ ସଙ୍ଗୀନ ଅଭିଯୋଗ ବି ଆଣିଥିଲେ। ଆଉ ଏହାର ଠିକ୍ 15 ଦିନ ପରେ ଓଡ଼ିଶା ଫେରିଥିଲେ ସେଜଲ। ହେଲେ ଭୁବନେଶ୍ୱର ପହଞ୍ଚିବା ପରେ ମାରିଥିଲେ ୟୁଟର୍ନ। କହିଥିଲେ ମାଙ୍କ ନିର୍ଯାତନା କଥା ମିଛ, ନିଜ ପ୍ରେମକୁ ପାଇବା ପାଇଁ ସେ ନାଟକ କରୁଥିଲେ। ପିଲାବେଳେ ପାଠ ପଢ଼ିବା ସମୟରୁ ଜାଣିଥିବା ରେମୁଣା ଅଞ୍ଚଳର ଅମର ଦାସ ନାମକ ଜଣେ ଯୁବକଙ୍କୁ ବାହା ହୋଇ ଏଇଠି ରହିବାକୁ ଚାହାନ୍ତି। ତେଣେ ସେଜଲଙ୍କ ଏଭଳି କାରନାମା ଜାଣିବା ପରେ ତାଙ୍କୁ 18 ବର୍ଷ ହୋଇନଥିବାରୁ ବାଲେଶ୍ୱର ନାରୀ ଶକ୍ତି ସଦନରେ ରଖାଯାଇଥିଲା। ତନାଘନା ବେଳେ ସେଜଲଙ୍କ ମିଛ ନାଟକ ପଛରେ ତାଙ୍କ ପୁରୁଷ ବନ୍ଧୁ ଅମରର ହାତ ଥିବା ବି ଜଣାପଡ଼ିଥିଲା। ସେବେଠୁ ସେଜଲ ନାରୀ ଶକ୍ତି ସଦନରେ ରହୁଥିଲେ। ତେବେ ହଠାତ୍ ସେଠୁ ଛାଡ଼ି ପଳାଇବା ପରଠାରୁ ତାଙ୍କର କୌଣସି ଖୋଜ ଖବର ମିଳୁନଥିବା ବେଳେ ତାଙ୍କ ପୁରୁଷ ବନ୍ଧୁଙ୍କ ଫୋନ୍ ବି ସୁଇଚ୍ ଅଫ୍ ଅଛି। ଏପଟେ ସେଜଲଙ୍କ ନିଖୋଜ ଘଟଣାକୁ ସହଜରେ ଗ୍ରହଣ କରିନାହାନ୍ତି ସିଡବ୍ଲ୍ୟୁସିର ପୂର୍ବତନ ଚେୟାରମ୍ୟାନ୍। କହିଛନ୍ତି, ସେଜଲ ଏବେ ବି ଆମେରିକାର ନାଗରିକ। ଭାରତୀୟ ସିଟିଜେନ୍ ଭାବେ ତାଙ୍କ ପାଖେ କୌଣସି ପ୍ରମାଣପତ୍ର ନାହିଁ। ତାଙ୍କୁ ଏମିତି ଖାମଖିଆଲି ଭାବେ ଛାଡ଼ି ଦିଆଯିବା ଓ ଘଟଣାକୁ ହାଲୁକା ଭାବେ ନେବା ଆଦୌ ଉଚିତ ନୁହେଁ।
ଯେଉଁ ତାକୁ ଛାଡ଼ିଦେଲେ, the entire responsibility lapses is on the part of ନାରୀ ସଂଘ। ନାରୀ ସଂଘ ତାକୁ ଛାଡ଼ିଲା କ'ଣ ପାଇଁ, କାହା ଅର୍ଡ଼ରରେ ଛାଡ଼ିଲା? ମାନେ ସେମିତି ତାକୁ ନାରୀ ସଂଘ ଛାଡ଼ି ଦେଇଥିବ, ତାହା ସମ୍ପୂର୍ଣ୍ଣ ବେଆଇନ। ସେ ତାକୁ ଖୋଜିକି ବାହାର କରିବେ, ପୋଲିସ ସହିତ କୋଅର୍ଡ଼ିନେଟ୍ କରିବେ, ଏସ୍ପି ସହିତ କୋଅର୍ଡ଼ିନେଟ୍ କରିବେ, କରିକି ତାକୁ ଆଗେ first of all she is to be ମାନେ ଟ୍ରେସ୍ଡ ଆଉଟ୍।
ଗୋଟିଏ ପଟେ ସେଜଲ 18 ବର୍ଷ ପାର କରିଥିବା ବେଳେ ଅନ୍ୟପଟେ ତାଙ୍କ ପ୍ରେମିକ ଅମରଙ୍କୁ ବି 21 ବର୍ଷ ପୂରଣ ହୋଇଛି। ତେଣୁ ନିଜ ପ୍ରେମକୁ ସଫଳ କରିବା ପାଇଁ ଉଭୟେ କୌଣସି ଏକ ଅଜଣା ସ୍ଥାନରେ ଲୁଚିଥିବା କୁହାଯାଉଛି। ବାଲେଶ୍ୱରରୁ ସତ୍ୟଜିତ ସେନାପତିଙ୍କ ରିପୋର୍ଟ, ଓଟିଭି।